ହ୍ୟାଲୋ ଷ୍ଟୁଡେଣ୍ଟ, ଆଜି ଆମେ ପଢ଼ିବା 10th class ଜୀବବିଜ୍ଞାନର ପ୍ରଥମ ଅଧ୍ୟାୟ, ଯେଉଁଟାକି ପୋଷଣ। ପୋଷଣ ମାନେ ଇଂଲିଶରେ କ'ଣ କୁହାଯାଏ? ନ୍ୟୁଟ୍ରିସନ୍। ଏ ଟର୍ମ ଗୁଡ଼ାକୁ ପିଲାମାନେ ମନେ ରଖିବ। କ'ଣ ପାଇଁ? ଯେଉଁମାନେ 10th class ପରେ ଭଲ କରିବା ପାଇଁ ଚାହୁଁଛ, ସେମାନେ +2ରେ ସାଇନ୍ସ ରଖିବା ପାଇଁ ଚାହୁଁଛ, ଯେ ଆଉ ଓଡ଼ିଆରେ ପଢ଼ାଯିବନି, ଇଂଲିଶରେ ପଢ଼ାଯିବ। ତେଣୁକରି ଏ ଟର୍ମ ଗୁଡ଼ା ବହୁତ ଇମ୍ପୋର୍ଟାଣ୍ଟ। ନ୍ୟୁଟ୍ରିସନ୍ ମାନେ କ'ଣ? ପୋଷଣ। ଯେଉଁଟାକି ପୋଷଣ ମାନେ କ'ଣ? ଆମେ ଯେଉଁ ଖାଦ୍ୟ ପଦାର୍ଥ ଗୁଡ଼ା ଖାଉଛୁ, ବୁଝିହେଉଛି ନା ନାଇଁ? ଖାଇବା ପ୍ରୋସେସ୍କୁ କ'ଣ କହନ୍ତି? ପୋଷଣ ବୋଲି କୁହାଯାଏ। ତ ଶରୀରରେ ସମନ୍ୱିତ ଭାବେ ହେଉଥିବା ଅସଂଖ୍ୟ ଜୈବ ରାସାୟନିକ ପ୍ରକ୍ରିୟା ଯୋଗୁଁ ଜୀବନର ଧାରା ଅବ୍ୟାହତ ରହିଥାଏ। ତାମାନେ ଆମ ବଡ଼ିର ଗୋଟେ ସିଷ୍ଟମ୍ ହେଉଛି ନା ନାଇଁ, ଗୋଟେ ପ୍ରୋସେସ୍, ଯେଉଁଟାକି ବିଭିନ୍ନ ପ୍ରକାରର ପ୍ରକ୍ରିୟା ସବୁ ଚାଲିଛି, ଯେମିତିକି ଶ୍ୱସନ ପ୍ରକ୍ରିୟା, ରେଚନ ପ୍ରକ୍ରିୟା, ଜନନ ପ୍ରକ୍ରିୟା, ବୁଝିଲେ ନା? ଏଇସବୁ ପ୍ରକ୍ରିୟା ଯୋଗୁଁ ଆମର ବଡ଼ିଟା କ'ଣ, ଆମର ଶରୀର ଜୀବନ୍ତ ରହିଛି, ବୁଝିହେଉଛି ନା ନାଇଁ? ଏହିସବୁ ପ୍ରକ୍ରିୟା ପାଇଁ ଶକ୍ତି ଆବଶ୍ୟକ। ଏସବୁ ଯେତିକି ପ୍ରକ୍ରିୟା ପାଇଁ ସବୁଠାରୁ ମେନ୍ ଜିନିଷ କ'ଣ? ଶକ୍ତି। ଶକ୍ତି ନଥିଲେ ତ କିଛି କରିପାରିବନି ନା। ତେଣୁକରି ଶକ୍ତି ହେଉଛି ସବୁଥିର ମୂଳ। ତା ଛଡ଼ା କୋଷ, ଟିସୁ ତଥା ଅଙ୍ଗ ପ୍ରତ୍ୟଙ୍ଗର ଗଠନ, ଅର୍ଥାତ୍ ଶରୀର ଗଠନ ପାଇଁ ଏବଂ ଶରୀରର ବୃଦ୍ଧି ଓ ମରାମତି ବା କ୍ଷୟପୂରଣ ନିମନ୍ତେ ବିଭିନ୍ନ ଉପାଦାନ ଦରକାର ହୋଇଥାଏ, ବୁଝିହେଉଛି ନା ନାଇଁ? ତାମାନେ କ'ଣ କଲା? କୋଷ, ଆମ ବଡ଼ିଟା କେଉଁଥିରେ ତିଆରି? କୋଷରେ, ବୁଝିହେଉଛି ନା ନାଇଁ? କୋଷରୁ ଟିସୁ, ଟିସୁରୁ ଅଙ୍ଗ, ଅଙ୍ଗରୁ ଅଙ୍ଗ ପ୍ରତ୍ୟଙ୍ଗ କରିକି ଶରୀର ତିଆରି ହେଇଛି, ବୁଝୁଛି ନା? ଯେମିତି ଘର ଗୋଟେ କ'ଣ, ଘର ତିଆରି କରିବାକୁ ହେଲେ କ'ଣ ଦରକାର? ବାଲି ଦରକାର, ଇଟା ଦରକାର, ସିମେଣ୍ଟ ଦରକାର, ଚିପ୍ସ ଦରକାର, ରଡ଼୍ ଦରକାର, ବୁଝିହେଉଛି ନା? ସେମିତି ଆମ ବଡ଼ିଟା ବି କେଉଁଥିରେ ତିଆରି, ତାପରେ ଯାଇ ଘର ତିଆରି। ସେମିତି ଆମ ଶରୀରଟା ବି କୋଷ, କୋଷରୁ ଟିସୁ, ଟିସୁରୁ ଅଙ୍ଗ, ଅଙ୍ଗରୁ ଅଙ୍ଗ ପ୍ରତ୍ୟଙ୍ଗ, ବୁଝିହେଉଛି ନା? ତାପରେ ଶରୀର। ଏଇ ଶରୀର ଗଠନ ପାଇଁ ଏବଂ ଶରୀରର ବୃଦ୍ଧି ପାଇଁ କ'ଣ କ'ଣ ସବୁ ଦରକାର? ବିଭିନ୍ନ ପ୍ରକାର ଉପାଦାନ ଦରକାର ହୋଇଥାଏ, ବୁଝିହେଉଛି ନା ନାଇଁ? ଜୀବର ଖାଦ୍ୟ ଏ ସମସ୍ତ ଚାହିଦା ପୂରଣ କରିଥାଏ। ତାମାନେ ଜୀବର ଯେତିକି ସବୁ ଚାହିଦା କିଏ ପୂରଣ କରେ? ଖାଦ୍ୟ। ଶକ୍ତି ଆହରଣ ଓ ଉପାଦାନ ସଂଗ୍ରହ ପୋଷଣ ବା ନ୍ୟୁଟ୍ରିସନ୍ ଜରିଆରେ ହୋଇଥାଏ। କ'ଣ କହିଲା ନା, ଶକ୍ତି ଆହରଣ ଓ ଉପାଦାନ ସଂଗ୍ରହ, ଏଇସବୁ ଶକ୍ତି ଆମେ କେଉଁଠୁ ପାଉଥାଉ? ପୋଷଣରୁ। ତାମାନେ ଖାଉଥିବା ଜିନିଷରୁ ଏସବୁ ପାଇଥାଉ ଉପାଦାନ। ସବୁଜ ଉଦ୍ଭିଦ ଆଲୋକ ଶ୍ଳେଷଣ ବା କ'ଣ କହନ୍ତି ଇଂଲିଶରେ ଫଟୋସିନ୍ଥେସିସ୍ ପ୍ରକ୍ରିୟାରେ ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରିଥାଏ। ଉଦ୍ଭିଦ ଏମିତି ଗୋଟିଏ ଜୀବ ଯିଏ କ'ଣ କରେ ନା, ନିଜ ଖାଦ୍ୟ ନିଜେ ତିଆରି କରେ। କାହାକୁ ବ୍ୟବହାର କଲେ କି? ଆଲୋକ ସଂଶ୍ଳେଷଣ ପ୍ରକ୍ରିୟାରେ ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରିଥାଏ। ତାମାନେ ସିଏ ଆଲୋକ, ସୂର୍ଯ୍ୟଙ୍କ ଠାରୁ ଆଲୋକ ଶକ୍ତି ଏବଂ ଚେର ମାଧ୍ୟମରେ, ରୁଟ୍ ମାଧ୍ୟମରେ ଖଣିଜ ଲବଣ ସଂଗ୍ରହ କରେ, ଜଳ ସଂଗ୍ରହ କରେ, ତାପରେ ତା'ର ପତ୍ରରେ ଖାଦ୍ୟ ତିଆରି କରିଥାଏ। ପରିବେଶରୁ ଆବଶ୍ୟକ ପୋଷକ ବା ନ୍ୟୁଟ୍ରିଏଣ୍ଟସ୍ ମଧ୍ୟ ଗ୍ରହଣ କରିଥାଏ, ବୁଝିହେଉଛି ନା ନାଇଁ? କିନ୍ତୁ ପ୍ରାଣୀ ଓ ଅନ୍ୟ ସବୁ ଜୀବ ଖାଦ୍ୟ ପାଇଁ ଉଦ୍ଭିଦ ଉପରେ ପ୍ରତ୍ୟକ୍ଷ ବା ପରୋକ୍ଷ ଭାବରେ ନିର୍ଭରଶୀଳ। କିନ୍ତୁ ଉଦ୍ଭିଦକୁ ଛାଡ଼ିଦେଲେ ଆଉ ଯେତିକି ଜୀବ ରହିଲେ, ଅନ୍ୟ ସବୁ ପ୍ରାଣୀ, ପ୍ରାଣୀମାନେ ଆମେମାନେ ବି ଯିବୁ ନା, ଅନ୍ୟ ସବୁ ଜୀବ କ'ଣ ଖାଦ୍ୟ ପାଇଁ ସେମାନେ ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରିପାରନ୍ତି ନାହିଁ। ସେମାନେ ଡାଇରେକ୍ଟ ହେଉଛି ଇନଡାଇରେକ୍ଟ, ତାମାନେ ପ୍ରତ୍ୟକ୍ଷ ପରୋକ୍ଷ ଭାବରେ କ'ଣ କରନ୍ତି? ଉଦ୍ଭିଦ ଉପରେ ନିର୍ଭର କରନ୍ତି। ସେମାନେ ଉଦ୍ଭିଦ ଦ୍ୱାରା ପ୍ରସ୍ତୁତ ଓ ଗଚ୍ଛିତ ପଦାର୍ଥକୁ ବା ଅନ୍ୟ ପ୍ରାଣୀଙ୍କୁ ଖାଦ୍ୟ ରୂପେ ଗ୍ରହଣ କରିଥାନ୍ତି। ତାମାନେ କ'ଣ କହିଲା ନା, ଗଚ୍ଛିତ ଉଦ୍ଭିଦକୁ ନିଜର ଖାଦ୍ୟ ରୂପେ, ଯେମିତିକି ଆମେ କ'ଣ ସବୁ ଉଦ୍ଭିଦ ଉପରେ ନିର୍ଭର କରୁଛୁ ନା। ଆଉ କ'ଣ କହିଲା ନା, ପ୍ରାଣୀଙ୍କୁ କେଉଁମାନେ, ଯେମିତିକି ସିଂହ, ବାଘ, ଭାଲୁ, ଏମାନେ କ'ଣ କରନ୍ତି? ପ୍ରାଣୀ ଅନ୍ୟ ପ୍ରାଣୀକୁ ଖାଆନ୍ତି, ହରିଣ, କୁଟୁଟାର, ବାରାହା ଖାଆନ୍ତି, ବୁଝିହେଉଛି ନା ନାଇଁ? ଖାଦ୍ୟ ସାଧାରଣତଃ ଜଟିଳ ଅବସ୍ଥାରେ ଥାଏ। ଆମେ ଯେତେବେଳେ ଖାଦ୍ୟ ଖାଉଛୁ, ଭାତ, ଡାଲି, ତରକାରୀ ଯାହା ବି ଖାଉଛୁ, ସବୁ କେଉଁ ଅବସ୍ଥାରେ ଥାଆନ୍ତି? ଏମାନେ ଜଟିଳ ଅବସ୍ଥାରେ ଥାଆନ୍ତି। ଜଟିଳ ଅବସ୍ଥାରେ ଥାଏ, ତାକୁ ଆମ ପାକ ନଳୀରେ ପଶେଇକି ସରଳୀକୃତ ହେଇକି ଆମ ବଡ଼ି ତାକୁ ଶୋଷଣ କରେ, ଅବଶୋଷଣ କରେ, ବୁଝିହେଉଛି ନା ନାଇଁ? ଜୀବ ଶରୀର ମଧ୍ୟରେ ଏହା ସରଳ ଉପାଦାନରେ ପରିଣତ ହୋଇ ସବୁ ଅଙ୍ଗ ପ୍ରତ୍ୟଙ୍ଗରେ ଉପଲବ୍ଧ ହୋଇଥାଏ। ତାମାନେ ଖାଦ୍ୟଟା କେଉଁ ଅବସ୍ଥାରେ ଥାଏ? ଜଟିଳ ଅବସ୍ଥା। ଜଟିଳ ଅବସ୍ଥାରୁ ଏହା ଜୀବ ଶରୀରରେ କ'ଣ ହୁଏ? ସରଳ ଉପାଦାନରେ ପରିଣତ ହୋଇକି ସବୁ ଅଙ୍ଗ ପ୍ରତ୍ୟଙ୍ଗରେ ଉପଲବ୍ଧ ହୋଇଥାଏ। ସେଠାରେ ସରଳ ଖାଦ୍ୟର ଦହନ ବା ଜାରଣ ବା ଇଂଲିଶରେ କ'ଣ କୁହାଯାଏ ନା ଅକ୍ସିଡେସନ୍ ଘଟି ସେଥିରୁ ଶକ୍ତି ମୋଚିତ ହୋଇଥାଏ। ଏଇ ଯେଉଁ ସରଳ ଖାଦ୍ୟରେ କ'ଣ ହୁଏ ନା ଦହନ ହୁଏ ବା ଜାରଣ ହୋଇକି କ'ଣ ହୁଏ, ସେଥିରୁ ଶକ୍ତି ମୋଚିତ ହୋଇଥାଏ। ଏବଂ ଶକ୍ତି ମୋଚନ ଏକ ତଥାକଥିତ ଧ୍ୱଂସାତ୍ମକ ବା ଡେଷ୍ଟ୍ରକ୍ଟିଭ ପ୍ରକ୍ରିୟା। ଧ୍ୱଂସାତ୍ମକ ମାନେ କ'ଣ? ଭାଙ୍ଗିବା। ଏଟାକୁ ଭାଙ୍ଗିବା ପ୍ରକ୍ରିୟା। ସରଳ ଖାଦ୍ୟକୁ ଭାଙ୍ଗିଗଲା ନା, ଜଟିଳ, ସରି, ଜଟିଳ ଖାଦ୍ୟକୁ ସରଳ ଖାଦ୍ୟରେ ଭଙ୍ଗାଗଲା, ତାପରେ ଆମେ ସେଥିରୁ ଶକ୍ତି ପାଇଲୁ। ତେଣୁକରି ଏଇଟା ଗୋଟେ କି ପ୍ରକାରର ଶକ୍ତି ମୋଚନ, ଏକ କେଉଁ ପ୍ରକାର ନା ଧ୍ୱଂସାତ୍ମକ ବା ଇଂଲିଶରେ କ'ଣ କୁହନ୍ତି ଡେଷ୍ଟ୍ରକ୍ଟିଭ ପ୍ରକ୍ରିୟା।
ଏହା ଅପଚୟ, ଅପଚୟକୁ ଇଂଲିଶରେ କ'ଣ କୁହାଯାଏ ନା କାଟାବଲିଜିମ୍ର ଏକ ଉଦାହରଣ। ତା ମାନେ କାଟାବଲିଜିମ୍ ମାନେ କ'ଣ? ଧ୍ୱଂସାତ୍ମକ ପ୍ରକ୍ରିୟା, ମାନେ ଜଟିଳ ଖାଦ୍ୟକୁ ସରଳ ଖାଦ୍ୟରେ ପରିଣତ କରିବା ପ୍ରକ୍ରିୟାକୁ କ'ଣ କୁହାଯାଏ? ଧ୍ୱଂସାତ୍ମକ, ଡେଷ୍ଟ୍ରକ୍ଟିଭ୍ ବା ଏହା କ'ଣ କୁହାଯାଏ? କାଟାବଲିଜିମ୍ର ଏକ ଉଦାହରଣ ଏଇଟା। ତାପରେ କ'ଣ କହିଲା? ଆମେ ନେକ୍ସଟକୁ ଯିବା। ନେକ୍ସଟ କ'ଣ କହିଲା ନା ସେହିପରି ଖାଦ୍ୟରୁ ଶରୀର ଗଠନ ଆଦି ପାଇଁ ଆବଶ୍ୟକ ଉପାଦାନ ସୃଷ୍ଟି ହେବା ଏକ ଗଠନମୂଳକ। ଆଉ କ'ଣ କହିଲା ନା ସେହିପରି ଖାଦ୍ୟରୁ ଶରୀର ଗଠନ ପାଇଁ ଆଦି ପାଇଁ ଆବଶ୍ୟକ ଉପାଦାନ ସୃଷ୍ଟି ହେବା ଏକ ଗଠନମୂଳକ ବା କନଷ୍ଟ୍ରକ୍ଟିଭ୍। କନଷ୍ଟ୍ରକ୍ଟିଭ୍ ମାନେ କାଣା? ତିଆରି ହେବା, ଗଠନମୂଳକ, ତିଆରି ହେବା ପ୍ରକ୍ରିୟା କ'ଣ କୁହାଯାଏ? ଏହାକୁ କ'ଣ କୁହାଯାଏ? ଚୟ ବା ଆନାବଲିଜିମ୍ କୁହାଯାଏ। ଆନାବଲିଜିମ୍ ଆଉ କାଟାବଲିଜିମ୍ ବୁଝିପାରିଲ? କାଟାବଲିଜିମ୍ ଗୋଟିଏ ଧ୍ୱଂସାତ୍ମକ, ଆନାବଲିଜିମ୍ ହେଉଛି ତିଆରି କରିବା। ତିଆରି କରିବା ପ୍ରକ୍ରିୟାକୁ କ'ଣ କୁହାଯାଏ? ଆନାବଲିଜିମ୍ କୁହାଯାଏ ବା କନଷ୍ଟ୍ରକ୍ଟିଭର ଉଦାହରଣ ଏଗୁଡ଼ା। ଚୟ ଓ ଅପଚୟର ସମାହାର ହେଉଛି ଚୟାପଚୟ। ତା ମାନେ ଚୟାପଚୟ କ'ଣ? ଚୟ ଯେଉଁଟା, ଅପଚୟ କେଉଁଟା? କାଟାବଲିଜିମ୍। ଆଉ ଚୟ ହେଉଛି ଆନାବଲିଜିମ୍। ଏ ଦୁଇଟା ଯାକ ସମାହାର କ'ଣ? ମେଟାବଲିଜିମ୍ ବା ଚୟାପଚୟ କୁହାଯାଏ। ଏହା ଶରୀରରେ ସବୁବେଳେ ଚାଲିଥାଏ। ଏଇ ଯେଉଁ ପ୍ରକ୍ରିୟା ଦୁଇଟା ସବୁବେଳେ ଅନବରତ ଚାଲି ରହିଥାଏ ବଡ଼ି ଭିତରେ, ଶରୀର ଭିତରେ। ସୁତରାଂ ଜୀବକୁ ସକ୍ରିୟ ଓ ଜୀବନ୍ତ ରଖିବାରେ ଏହାର ମହତ୍ତ୍ୱପୂର୍ଣ୍ଣ ଭୂମିକା ରହିଛି। ଆମେ ଯେଉଁ ଜୀବ ସବୁ ଜୀବନ୍ତ ରହିଛୁ କାହା ଯୋଗୁଁ? ଏଇ ଯେଉଁ ମେଟାବଲିଜିମ୍ ପାଇଁ। ତାମାନେ ଧ୍ୱଂସାତ୍ମକ ପ୍ରକ୍ରିୟା ଆଉ ଗୋଟେ ହେଉଛି ଗଠନମୂଳକ ପ୍ରକ୍ରିୟା ଯୋଗୁଁ ଆମେ ସବୁ ଜୀବ କ'ଣ ଜୀବନ୍ତ ରହିଅଛୁ। ବୁଝିହେଉଛି ନା ନାହିଁ? ସୁତରାଂ ଜୀବକୁ ସକ୍ରିୟ ଓ ଜୀବନ୍ତ ରଖିବାରେ ଏହାର ମହତ୍ତ୍ୱପୂର୍ଣ୍ଣ ଭୂମିକା ରହିଛି। କାହାର? ଏ ଯେଉଁ ମେଟାବଲିଜିମ୍ର, ଚୟାପଚୟ ପ୍ରକ୍ରିୟାର। ଏଥିରୁ ସ୍ପଷ୍ଟ ହୁଏ ଯେ ବଞ୍ଚି ରହିବା ପାଇଁ ଜୀବର ଖାଦ୍ୟ ଆବଶ୍ୟକ ହୋଇଥାଏ। ଖାଦ୍ୟ ବିନା ଜୀବ ଜୀବନ୍ତ ରହିପାରିବ ନାହିଁ। ବୁଝିହେଉଛି ନା ନାହିଁ? ଖାଦ୍ୟ ଖାଇଲେ ସିନା ଧ୍ୱଂସାତ୍ମକ ଗଠନମୂଳକ ପ୍ରକ୍ରିୟା ଚାଲୁ ରହିବ। ସେଇ ଦୁଇଟା ଚାଲୁ ରହିଲେ ଯାଇକି ଜୀବ ଜୀବନ୍ତ ହେଇକି ରହିବ। ବୁଝୁଛି ନା? ତେଣୁକରି ମେନ୍ କ'ଣ, ବଞ୍ଚି ରହିବା ପାଇଁ ହେଲେ ଖାଦ୍ୟ ନିତାନ୍ତ ଆବଶ୍ୟକ ଅଟେ। ତେଣୁକରି ଏବେ ଖାଦ୍ୟ ବିଷୟରେ ପଢ଼ିବା ଯେ ଖାଦ୍ୟ କେତେ ପ୍ରକାର, କ'ଣ କ'ଣ ସବୁ ଖାଦ୍ୟ ଖାଉଛୁ। ତ ଖାଦ୍ୟର ପ୍ରକାର ଭେଦ ଅନୁସାରେ କାହାକୁ କାହାକୁ ବେସ୍ କରିକି ଖାଦ୍ୟ ପଦାର୍ଥକୁ ଡିଭାଇଡ଼ କରାହେଇଛି ବା ବିଭକ୍ତ କରାହେଇଛି ନା ରାସାୟନିକ ଗଠନ, କାର୍ଯ୍ୟ ଓ ଶକ୍ତି ପ୍ରଦାନକାରୀ କ୍ଷମତା ଉପରେ ନିର୍ଭର କରି ଆମେ ଖାଉଥିବା ଖାଦ୍ୟକୁ ମୁଖ୍ୟତଃ 6 ଭାଗରେ ବିଭକ୍ତ କରାଯାଇଛି। 6 ପ୍ରକାର ବିଭକ୍ତ କରାଯାଇଛି। ତାହେଲେ ଖାଦ୍ୟର ପ୍ରକାର ଭେଦ କାହାକୁ ବେସ୍ କରିକି ନା ତିନିଟା ଜିନିଷ, କ'ଣ କ'ଣ ନା ରାସାୟନିକ ଗଠନ, ଆଉ ଗୋଟେ କାର୍ଯ୍ୟ, ଆଉ ଗୋଟେ ଶକ୍ତି ପ୍ରଦାନକାରୀ କ୍ଷମତା ଉପରେ ନିର୍ଭର କରି ଆମେ ଖାଉଥିବା ଖାଦ୍ୟକୁ ମୁଖ୍ୟତଃ 6 ପ୍ରକାରର ବିଭକ୍ତ କରାଯାଇଛି। ସେଗୁଡ଼ିକ କ'ଣ କ'ଣ? ଗୋଟେ ହେଉଛି ଶ୍ୱେତସାର ବା କାର୍ବୋହାଇଡ୍ରେଟ୍। ତାପରେ କ'ଣ ଅଛି? ଶ୍ୱେତସାର ପରେ ପୁଷ୍ଟିସାର, ପୁଷ୍ଟିସାର 2 ନମ୍ବର। 3 ନମ୍ବର କ'ଣ ଅଛି? ସ୍ନେହସାର। 4 ନମ୍ବର କ'ଣ ଅଛି? ଧାତୁସାର। 5 ନମ୍ବର କ'ଣ ଅଛି? 5 ନମ୍ବର ହେଉଛି ଭିଟାମିନ୍। 6 ନମ୍ବର ହେଉଛି ଜଳ। ବୁଝିଲେ? ଏବେ ଆମେ କ'ଣ ଗୋଟେ ଗୋଟେ କରି ପଢ଼ିବା, ଯେଉଁଟାକି କ'ଣ ନା ଶ୍ୱେତସାର ବିଷୟରେ ଆରମ୍ଭ କରିବା। ଶ୍ୱେତସାର କ'ଣ? ଶ୍ୱେତସାର ବା କାର୍ବୋହାଇଡ୍ରେଟ୍ କହନ୍ତି। ଶର୍କରା ବା ସୁଗାର ଏବଂ ମଣ୍ଡଦ ବା ଷ୍ଟାର୍ଚ ଆମେ ଖାଉଥିବା ଖାଦ୍ୟର ପ୍ରଧାନ ଶ୍ୱେତସାର। ତାହେଲେ ଆମେ ଖାଉଥିବା ଖାଦ୍ୟର ପ୍ରଧାନ ଶ୍ୱେତସାର କିଏ କିଏ? ଦୁଇଟା ଜିନିଷ। କ'ଣ କ'ଣ ସେଟା? ଗୋଟେ ହେଉଛି ଶର୍କରା, ଆଉ ଗୋଟେ ହେଉଛି ମଣ୍ଡଦ। ଶର୍କରାକୁ ଇଂଲିଶରେ କ'ଣ କହନ୍ତି? ସୁଗାର। ଆଉ ମଣ୍ଡଦକୁ କହନ୍ତି ଷ୍ଟାର୍ଚ। ଏ ଦୁଇଟା ଆମ ଖାଦ୍ୟର ପ୍ରଧାନ ଶ୍ୱେତସାର। ସେଗୁଡ଼ାକୁ କ'ଣ କ'ଣ ସବୁ? ଆଳୁ, ଭାତ, ରୁଟିରେ ପ୍ରଚୁର ପରିମାଣରେ ମଣ୍ଡଦ ଥାଏ। ଆମେ ଜାଣିଲୁ ଯେ ଶ୍ୱେତସାରର ପ୍ରଧାନ ଦୁଇଟା ଖାଦ୍ୟ କ'ଣ? ଶର୍କରା ଆଉ ମଣ୍ଡଦ। ତାହେଲେ ମଣ୍ଡଦ କେଉଁଠି ଥାଏ ଆଉ ଶର୍କରା କେଉଁଠି ଥାଏ, ଏବେ ଜାଣିବା ସେ ବିଷୟରେ। ଯେଉଁ ଆଳୁ, ଭାତ, ରୁଟିରେ ପ୍ରଚୁର ପରିମାଣରେ କ'ଣ ଥାଏ? ମଣ୍ଡଦ ଥାଏ। ଚିନି, ଗୁଡ଼ ଆଦି ସୁକ୍ରୋଜ୍ ଓ ଫଳରସ, ପନିପରିବାରେ ଗ୍ଲୁକୋଜ୍ ଜାତୀୟ ଶ୍ୱେତସାର ଅଧିକ ପରିମାଣରେ ଥାଏ। ବୁଝାଉଛି ନା ନାହିଁ? ତାହେଲେ କ'ଣ କହିଲା ନା ଶର୍କରା ଆଉ ମଣ୍ଡଦ। ମଣ୍ଡଦ ମାନେ କ'ଣ? ଷ୍ଟାର୍ଚ। ମଣ୍ଡଦ କେଉଁଠି ଅଧିକ ପରିମାଣରେ ଥାଏ ନା ଆଳୁ, ଭାତ, ରୁଟିରେ ପ୍ରଚୁର ପରିମାଣରେ ମଣ୍ଡଦ ଥାଏ। ମଣ୍ଡଦଟା ଗୋଟେ କ'ଣ ନା ଶ୍ୱେତସାର ଜାତୀୟ ଖାଦ୍ୟର ଗୋଟିଏ ଅଂଶ। ବୁଝିହେଉଛି ନା ନାହିଁ? ସେମିତି ଚିନି, ଗୁଡ଼ ଆଦିରେ ସୁକ୍ରୋଜ୍ ଓ ଫଳରସ, ପନିପରିବା ଆଦିରେ ଗ୍ଲୁକୋଜ୍। ତାହେଲେ ସୁକ୍ରୋଜ୍ କେଉଁଠି ଥାଏ ଆଉ ଗ୍ଲୁକୋଜ୍ କେଉଁଠି ଥାଏ? ସୁକ୍ରୋଜ୍ କେଉଁଟା? ସୁକ୍ରୋଜ୍ର ଉଦାହରଣ ହେଉଛି ଚିନି, ଗୁଡ଼ ଏବଂ ଗ୍ଲୁକୋଜ୍ର ଉଦାହରଣ ହେଉଛି କ'ଣ? ଫଳରସ, ପନିପରିବାରେ କ'ଣ ଥାଏ? ଗ୍ଲୁକୋଜ୍ ଥାଏ। ଜାତୀୟ ଶ୍ୱେତସାରରୁ ଅଧିକ ପରିମାଣରେ ଥାଏ। ଶ୍ୱେତସାରରୁ ଆମେ ସହଜରେ ଶକ୍ତି ଆହରଣ କରିଥାଉ। ତାମାନେ ଆମେ କେଉଁଠିରୁ ସହଜରେ ଶୀଘ୍ର କେଉଁଠିରୁ ଶକ୍ତି ପାଇଥାଉ ନା ଶ୍ୱେତସାରରୁ। ଗ୍ଲୁକୋଜର ସଂକେତ କ'ଣ? C6H12O6। ତାମାନେ 6ଟା ହାଇଡ୍ରୋଜେନ୍, 12ଟା, 6ଟା, ସରି, 6ଟା କାର୍ବନ, 12ଟା ହାଇଡ୍ରୋଜେନ୍ ଆଉ ଅକ୍ସିଜେନ୍ 6ଟା ନେଇକି ଗ୍ଲୁକୋଜ୍ ତିଆରି। ସେ ରହିଛି କାର୍ବନ, ଉଦଜାନ ଏବଂ ଅମ୍ଳଜାନ। କୋଷୀୟ ଶ୍ୱସନ ବା ସେଲୁଲାର ରେସ୍ପିରେସନ୍ ବେଳେ ଗ୍ଲୁକୋଜର ଜାରଣ ଫଳରେ ଅଙ୍ଗାରକାମ୍ଳ ଓ ଆଉ କ'ଣ ନା ଜଳ ସୃଷ୍ଟି ହେବା ସହ ଶକ୍ତି ନିର୍ଗତ ହୋଇଥାଏ। 1 ଗ୍ରାମ ଶ୍ୱେତସାରରୁ ପ୍ରାୟ କେତେ ନା 16 କିଲୋ ଜୁଲ୍ ବା କେଜେ ଶକ୍ତି ନିର୍ଗତ ହୋଇଥାଏ। ତାହେଲେ 1 ଗ୍ରାମ ଶ୍ୱେତସାରରୁ କେତେ କିଲୋ ଜୁଲ୍ ଶକ୍ତି ନିର୍ଗତ ହୋଇଥାଏ? ମନେ ରଖିବାଟାକୁ ସର୍ଟ କ୍ୱେଶ୍ଚନ୍ ପଡ଼ିବ ନା। 1 ଗ୍ରାମ ଶ୍ୱେତସାରରୁ ପ୍ରାୟ 16 କିଲୋ ଜୁଲ୍ ଶକ୍ତି ନିର୍ଗତ ହୋଇଥାଏ। ବୁଝିହେଲା? ଏଥର କ'ଣ ପଢ଼ିବା ତାପରେ ନେକ୍ସଟ କ'ଣ? ଖାଦ୍ୟର ଆଉ ଗୋଟେ ଉପାଦାନ କ'ଣ ନା ପୁଷ୍ଟିସାର। ପୁଷ୍ଟିସାର କ'ଣ? ଇଂଲିଶରେ କ'ଣ କହନ୍ତି? ପ୍ରୋଟିନ୍। ତାହେଲେ ପୁଷ୍ଟିସାର ଆମେ କେଉଁ କେଉଁ ଜିନିଷରୁ ପାଇବା? ଏହା ମୁଖ୍ୟତଃ କ'ଣ? ମାଛ, ମାଂସ, ଅଣ୍ଡାର ଧଳା ଅଂଶ, ଛେନା ଓ କ୍ଷୀର ଆଦି ପ୍ରାଣୀଜ ଦ୍ରବ୍ୟ ଏବଂ ଡାଲି ଜାତୀୟ ଶସ୍ୟ, ସୋୟାବିନ୍ ଆଦିରୁ ଆମେ ପୁଷ୍ଟିସାର ପାଇଥାଉ। କେଉଁଠୁ କେଉଁଠୁ ତ କ'ଣ କ'ଣ ମୁଖ୍ୟ ଜିନିଷ ଗୁଡ଼ା? ମାଛ, ମାଂସ, ଅଣ୍ଡାର ଧଳା ଅଂଶ, ଅଣ୍ଡାର ଧଳା ଅଂଶ ଯେଉଁଟା ବାହାର ସାଇଡ଼ରୁ, ଛେନା, କ୍ଷୀର ପରି ପ୍ରାଣୀଜ ଦ୍ରବ୍ୟ। ଏଇଟା ସବୁ କ'ଣ? ସବୁ ମାଛ, ମାଂସ, ଅଣ୍ଡାର ଧଳା ଅଂଶ, ଛେନା, କ୍ଷୀର, ଏଇଟା କେଉଁଠି ମିଳେ ନା ପ୍ରାଣୀ ପାଖରୁ, ପ୍ରାଣୀଙ୍କ ପାଖରୁ। ସେଥିପାଇଁ ଆକୁ କ'ଣ କୁହାଯାଏ? ପ୍ରାଣୀଜ ଦ୍ରବ୍ୟ। ଆଉ ଗୋଟେ କ'ଣ ନା ଏବଂ ଡାଲି ଜାତୀୟ ଶସ୍ୟ କ'ଣ କ'ଣ? ସୋୟାବିନ୍ ଆଦିରୁ ଆମେ ପୁଷ୍ଟିସାର ବା ଇଂଲିଶରେ କ'ଣ କହନ୍ତି? ପ୍ରୋଟିନ୍ ଲେଖା ହେଇଛି ଏଠି, ପ୍ରୋଟିନ୍ ପାଇଥାଉ। ତାହେଲେ ପ୍ରାଣୀଜ ଦ୍ରବ୍ୟ ପୁଣି ଉଦ୍ଭିଦ ପାଖରୁ ବି ପାଉ, ଯେଉଁଟା କ'ଣ? ଡାଲି ଜାତୀୟ ଖାଦ୍ୟ, ବୁଝୁଛି ନା ନାଇଁ? ସୋୟାବିନ୍ ଆଦି ଆମେ ପୁଷ୍ଟିସାର ପାଇଥାଉ। ଶରୀର ବୃଦ୍ଧି ଏବଂ ନୂତନ କୋଷ ଓ ତନ୍ତୁ ଗଠନ ପାଇଁ ପୁଷ୍ଟିସାର ଖାଦ୍ୟ ଏକାନ୍ତ ଆବଶ୍ୟକ। କ'ଣ କହିଲା? ଶରୀର ବୃଦ୍ଧି ଏବଂ ନୂତନ କୋଷ ଓ ତନ୍ତୁ ଗଠନ ପାଇଁ, ଶରୀର ବୃଦ୍ଧି ପାଇଁ କିଏ ସାହାଯ୍ୟ କରିବ ତାହେଲେ? ପୁଷ୍ଟିସାର। କ'ଣ କ'ଣ ନା ଶରୀର ବୃଦ୍ଧି କରେ ଆଉ ନୂତନ କୋଷ ଓ ତନ୍ତୁ ଗଠନ ପାଇଁ, ତିଆରି କରିବା ପାଇଁ ପୁଷ୍ଟିସାର ଖାଦ୍ୟ ଏକାନ୍ତ ଆବଶ୍ୟକ। ଏମିନୋ ଅମ୍ଳ ବା ଏମିନୋ ଏସିଡ଼୍ର ଶୃଙ୍ଖଳ ଦ୍ୱାରା ପ୍ରୋଟିନ୍ ଗଠିତ। ତାମାନେ କେତେ ଗୁଡ଼ିଏ ଏମିନୋ ଏସିଡ଼୍ ମିଶିଲେ ଯାଇ କ'ଣ ତିଆରି ହେବ ନା ପ୍ରୋଟିନ୍ ତିଆରି ହୋଇପାରିବ। ତେଣୁ ପରିପାକ ହେଲେ ଏହା ଏମିନୋ ଅମ୍ଳରେ ପରିଣତ ହୋଇ ବିଭିନ୍ନ କୋଷ ନିକଟରେ ପହଞ୍ଚିଥାଏ। ବୁଝିହେଲା? ତାହେଲେ କ'ଣ କହିଲା? ଆମେ ପୁଷ୍ଟିସାର କେଉଁଠୁ ପାଇବା ନା ପ୍ରାଣୀଜ ଦ୍ରବ୍ୟ ଆଉ ହେଉଛି ଡାଲି ଜାତୀୟ ଶସ୍ୟ। ପ୍ରାଣୀଜ ଦ୍ରବ୍ୟ କେଉଁ ଗୁଡ଼ାକୁ? ମାଛ, ମାଂସ, ଅଣ୍ଡାର ଧଳା ଅଂଶ, ଛେନା ଓ କ୍ଷୀର ଆଦି ପ୍ରାଣୀଜ ଦ୍ରବ୍ୟ, ଆଉ ଡାଲି ଜାତୀୟ ଶସ୍ୟ ପୁଣି ସୋୟାବିନ୍ ଆଦିରୁ ଆମେ ପୁଷ୍ଟିସାର ପାଇଥାଉ। ଏହା କ'ଣ ପାଇଁ ଦରକାର ନା ଶରୀର ବୃଦ୍ଧି ଏବଂ ନୂତନ କୋଷ ତନ୍ତୁ ଗଠନ ପାଇଁ ପୁଷ୍ଟିସାର ଖାଦ୍ୟ ଏକାନ୍ତ ଆବଶ୍ୟକ। ଏମିନୋ ଅମ୍ଳର ଶୃଙ୍ଖଳ ଦ୍ୱାରା ପ୍ରୋଟିନ୍ ଗଠିତ ହୋଇଥାଏ। ଏଥିରୁ ଆମେ ଜାଣିଲୁ ଯେ କ'ଣ ନା ଏମିନୋ ଅମ୍ଳର ଶୃଙ୍ଖଳ ଦ୍ୱାରା କ'ଣ ତିଆରି ହୁଏ? ଏମିନୋ ଅମ୍ଳ ତିଆରି ହୁଏ। ତେଣୁ ପରିପାକ ହେଲେ ଏହା ଏମିନୋ ଅମ୍ଳରେ ପରିଣତ ହୋଇ ବିଭିନ୍ନ କୋଷ ନିକଟରେ ପହଞ୍ଚିଯାଏ। ତାମାନେ ପରିପାକ, ଏଗୁଡ଼ା ସବୁ ଖାଦ୍ୟ ଖାଇଲା ପରେ କ'ଣ ପରିପାକ ହେଲା ପରେ ଏମିନୋ ଅମ୍ଳରେ ପରିଣତ ହୋଇକି ବିଭିନ୍ନ କୋଷ ନିକଟରେ ପହଞ୍ଚିଥାଏ। ବୁଝିହେଲା? ତାପରେ ନେକ୍ସଟ ଦେଖିବା କ'ଣ ନା ସ୍ନେହସାର। ସ୍ନେହସାରକୁ ଇଂଲିଶରେ କ'ଣ କହନ୍ତି? ଫ୍ୟାଟ୍ସ ବା ଲିପିଡ଼୍ସ କୁହାଯାଏ। ଏହା କ'ଣ ନା ମାଛ, କ୍ଷୀର, ଛେନା, ଲହୁଣୀ, ଅଣ୍ଡାର ହଳଦିଆ। ଏଥର ଏଇଟାକୁ ମନେ ରଖିବ, ଅଣ୍ଡାର ହଳଦିଆ। ସେଠି କ'ଣ କହିଲା ନା ଅଣ୍ଡାର ଧଳା ଅଂଶ କେଉଁଟା? ପ୍ରୋଟିନ୍ଟା ବା ପୁଷ୍ଟିସାର। ସ୍ନେହସାର କେଉଁଟା? ଅଣ୍ଡାର ଧଳା ହଳଦିଆ ଅଂଶ ଓ ତେଲ, ଘିଅରେ ସ୍ନେହସାର ଜାତୀୟ ଖାଦ୍ୟ ଥାଏ। କେଉଁଠି କେଉଁଠି? ମାଂସ, କ୍ଷୀର, ଛେନା, ଲହୁଣୀ, ଅଣ୍ଡାର ହଳଦିଆ ଅଂଶ, ତେଲ, ଘିଅରେ ସ୍ନେହସାର ଜାତୀୟ ଖାଦ୍ୟ ଥାଏ। କୋଷ ଝିଲ୍ଲି ତିଆରିରେ ଲିପିଡ଼ର ପ୍ରମୁଖ ଭୂମିକା। ତାମାନେ କାହାର ଭୂମିକା କ'ଣ, କେଉଁଥିପାଇଁ ଦରକାର ସବୁ? ଏଇଟା କ'ଣ ନା କୋଷ ଝିଲ୍ଲି ତିଆରିରେ ଲିପିଡ଼ର ପ୍ରମୁଖ ଭୂମିକା ରହିଛି। ଲିପିଡ଼ର ପ୍ରମୁଖ ଭୂମିକା ରହିଛି। କ'ଣ ଅଛି? କୋଷ ଝିଲ୍ଲି। ତାମାନେ କୋଷର ବାହାର ଆବରଣକୁ କ'ଣ କୁହାଯାଏ? କୋଷ ଝିଲ୍ଲି ବୋଲି କୁହାଯାଏ। ତାକୁ କିଏ ତିଆରି କରେ ନା ଲିପିଡ଼ ତିଆରି କରେ। ଶରୀରରେ ସ୍ନେହସାର ଚର୍ବି ଭାବରେ ସଞ୍ଚିତ ହୋଇକି ରହେ। ଶରୀରରେ ସ୍ନେହସାର କେଉଁ ଅବସ୍ଥାରେ ସଞ୍ଚିତ ହୋଇକି ରୁହେ ନା ଚର୍ବି। ଆବଶ୍ୟକ ସ୍ଥଳେ କୋଷୀୟ ଶ୍ୱସନ ଦ୍ୱାରା ଏହାର ଜାରଣ ହୁଏ। ଯେତେବେଳେ ଆମେ ଦରକାର କରୁ ବା ଖାଦ୍ୟ ଖାଇନଥାଉ, ଏ ଚର୍ବି କ'ଣ ହୁଏ ନା କୋଷୀୟ ଶ୍ୱସନ ଦ୍ୱାରା ପୁଣି ଜାରଣ ହୋଇକି ସେଥିରୁ ଆମକୁ ଶକ୍ତି ମିଳିଥାଏ। ଚର୍ମ ତଳେ ଚର୍ବିର ଏକ ଆସ୍ତରଣ ରହିଥାଏ। ତାପ ଅପରିବାହୀ ହୋଇଥିବାରୁ ଚର୍ବି ଶରୀରକୁ ଉଷୁମ ରଖିବାରେ ସାହାଯ୍ୟ କରେ। କ'ଣ କହିଲେ ନା ତାପ ଅପରିବାହୀ ରହିଥିବାରୁ ଚର୍ବିଟା କ'ଣ କରେ ନା ଶରୀରକୁ ସବୁବେଳେ ଉଷୁମ ରଖିବାରେ ସାହାଯ୍ୟ କରିଥାଏ। ନେକ୍ସଟ କ'ଣ ଦେଖିବା? ନେକ୍ସଟ ଦେଖିବା ଧାତୁ ସାର ବା ମିନେରାଲ। ଶରୀର ଗଠନ ପାଇଁ ବିଭିନ୍ନ ଧରଣର ଧାତୁ ସାର ଯଥା କ'ଣ କ'ଣ? ଲୌହ, calcium, iodine, phosphorus, sodium, potassium ଆଦି ଆବଶ୍ୟକ। କ'ଣ ପାଇଁ? ଶରୀରର ଗଠନ ପାଇଁ ବା ତିଆରି ପାଇଁ କ'ଣ କ'ଣ ସବୁ ଦରକାର? ବିଭିନ୍ନ ଧରଣର ଧାତୁ ସାର ଯଥା କ'ଣ କ'ଣ ନା ଲୌହ, calcium, iodine, phosphorus, sodium, potassium ଆଦି ଆବଶ୍ୟକ। ଶରୀରରେ ଦାନ୍ତ ଓ ହାଡ଼ର ଗଠନ ପାଇଁ କାଲସିୟମ୍ ଓ ଲୋହିତ ରକ୍ତ କଣିକାରେ ଥିବା ହେମୋଗ୍ଲୋବିନ୍ର ଗଠନ ପାଇଁ ଲୌହ ଆବଶ୍ୟକ। ଶରୀରର ଦାନ୍ତ ଓ ହାଡ଼ ତିଆରି ପାଇଁ କିଏ ଦରକାର? କ୍ୟାଲସିୟମ୍। ଆଉ କ'ଣ? ଲୋହିତ ରକ୍ତ କଣିକାରେ ଥିବା ହିମୋଗ୍ଲୋବିନ୍ର ଗଠନ ପାଇଁ କିଏ ଦରକାର? ଲୌହ ଆବଶ୍ୟକ। ତେଣୁକରି ଏ ଦୁଇଟା ଜିନିଷ ମେନ୍। କ'ଣ କ'ଣ ନା କାଲସିୟମ୍ ଆଉ ଲୌହ। କାଲସିୟମ୍ କେଉଁଥିପାଇଁ? ଦାନ୍ତ ଓ ହାଡ଼ର ଗଠନ ପାଇଁ। ଆଉ ଲୌହ କେଉଁଥିପାଇଁ ନା ଲୋହିତ ରକ୍ତ କଣିକାର ଥିବା ହେମୋଗ୍ଲୋବିନ୍ର ଗଠନ ପାଇଁ। ଏହା ଛଡ଼ା ଶରୀରର ଆୟନ ସନ୍ତୁଳନ ବା ଆୟନିକ୍ ବାଲାନ୍ସ ରକ୍ଷା କରିବାରେ ଧାତୁ ସାରର ପ୍ରମୁଖ ଭୂମିକା ରହିଛି। ବୁଝୁଛି ନା ନାଇଁ? ତ ଭିଟାମିନ୍, ତାପରେ ନେକ୍ସଟ କ'ଣ? ଭିଟାମିନ୍। ଭିଟାମିନ୍ କ'ଣ ନା କୋଷରେ ବିଭିନ୍ନ ପ୍ରକାର ରାସାୟନିକ ପ୍ରକ୍ରିୟା ଏନଜାଇମ୍ ସାହାଯ୍ୟରେ ହୋଇଥାଏ। କ'ଣ କହିଲେ ନା କୋଷରେ ବିଭିନ୍ନ ପ୍ରକାର ରାସାୟନିକ ପ୍ରକ୍ରିୟା ସବୁ ଚାଲିଥାଏ ନା, ଏଥିପାଇଁ କିଏ ସାହାଯ୍ୟ କରିଥାଏ ନା ଏନଜାଇମ୍ ସାହାଯ୍ୟ କରିଥାଏ। ଭିଟାମିନ୍ର ଉପସ୍ଥିତିରେ ଏ ସମସ୍ତ ପ୍ରକ୍ରିୟା ସୁଚାରୁ ରୂପେ ସମ୍ପାଦନ ହୋଇଥାଏ। ଟିକିଏ ପିଲାମାନେ, ଭିଟାମିନ୍ ଅଭାବରୁ ଶରୀରରେ ବିଭିନ୍ନ ପ୍ରକାର ରୋଗ ହୋଇଥାଏ। କ'ଣ ହେଇଥାଏ ନା ଭିଟାମିନ୍ ଯଦି ଅଭାବ ହୁଏ, ଶରୀରରେ ବିଭିନ୍ନ ପ୍ରକାର ରୋଗ ଦେଖାଯିବ। ଜଳରେ ଦ୍ରବଣୀୟ ଭିଟାମିନ୍ ଶାଗ, ପନିପରିବା ଓ ଫଳ ଆଦିରୁ ମିଳିଥାଏ। କ'ଣ କହିଲେ ନା ଜଳରେ ଦ୍ରବଣୀୟ ଭିଟାମିନ୍ କେଉଁଠି କରିଥାଏ? ଶାଗ, ପନିପରିବା ଓ ଫଳ ଆଦିରୁ ମିଳିଥାଏ। ତେଣୁକରି ପିଲାମାନେ କ'ଣ କରିବ? ଶାଗ, ପନିପରିବା, ଫଳ ଆଦିକୁ ଖାଉଥିବ। ଚର୍ବି ବା ତେଲରେ ଦ୍ରବଣୀୟ ଭିଟାମିନ୍ ପ୍ରାଣୀଜ ଚର୍ବି ବା ଉଦ୍ଭିଦଜାତ ତେଲରୁ ମିଳିଥାଏ। କ'ଣ କହିଲେ ନା ଚର୍ବି ବା ତେଲରେ ଦ୍ରବଣୀୟ ଭିଟାମିନ୍ କେଉଁଠି ମିଳିଥାଏ? ପ୍ରାଣୀଜ ଚର୍ବି ବା ଉଦ୍ଭିଦଜାତ ତେଲରୁ ମିଳିଥାଏ। ବୁଝିହେଲା? ତାପରେ କ'ଣ ପଢ଼ିବା ନେକ୍ସଟ? ଲାଷ୍ଟ ହେଉଛି କ'ଣ? ଆମର ଖାଦ୍ୟ ଭିତରେ ଯାଉଛି ଜଳ, 6 ନମ୍ବରରେ ଯାଉଛି ଜଳ। କ'ଣ କହିଲା? ଜଳକୁ ଇଂଲିଶରେ କ'ଣ କୁହାଯାଏ? ୱାଟର କୁହାଯାଏ। କୋଷରେ ଥିବା କୋଷରସ ବା କୋଷ ଜୀବକ କ'ଣ କୁହାଯାଏ ଇଂଲିଶରେ? କୋଷ ଜୀବକକୁ ସାଇଟୋପ୍ଲାଜମର ପ୍ରାୟ କେତେ ଭାଗ ଜଳ? 70ରୁ 90 ଭାଗ ହେଉଛି ଜଳ। କୋଷର ସ୍ଥିତି ଏବଂ ସେଥିରେ ହେଉଥିବା ବିଭିନ୍ନ ପ୍ରକ୍ରିୟା ପାଇଁ ଜଳ ଅତ୍ୟନ୍ତ ଆବଶ୍ୟକ। ଝାଳ, ପରିସ୍ରା ଓ ନିଶ୍ୱାସରେ ଜଳ କ୍ଷୟ ହୋଇଥାଏ। ତାହାର ଭରଣ ପାଇଁ ପ୍ରତିଦିନ କେତେ ଲିଟର ପାଣି ପିଇବ? ପ୍ରାୟ 3ରୁ 4 ଲିଟର ପାଣି ପିଇବା ଉଚିତ। ଶରୀରରେ ଜଳୀୟ ଅଂଶ କମିଗଲେ ଶରୀର ଅବଶ ହୋଇଯାଏ, ବିଭିନ୍ନ ଅସୁସ୍ଥତା ପ୍ରକାଶ ପାଏ। ତାମାନେ ଆମ ଶରୀରରୁ ଜଳୀୟ ଅଂଶ କେମିତି କମେ? ଝାଳ ଆକାରରେ ବାହାରିଯାଏ, କିଛି ପରିସ୍ରା ଆକାରରେ, ପୁଣି ନିଶ୍ୱାସରେ। ବୁଝିଲେ? ନିଶ୍ୱାସ ମାନେ ନିଶ୍ୱାସ ପ୍ରଶ୍ୱାସ, ନାକରୁ କିଛି ଜଳୀୟ ଦ୍ରବଣ ସବୁ ବାହାରିଯାଏ। ବୁଝିହେଉଛି ନା ନାହିଁ? ଏଇ ଯେଉଁ ଜଳ ଯେଉଁଟା କ୍ଷୟ ହେଉଛି, ତାକୁ ଭରଣ ପାଇଁ କ'ଣ ଦରକାର? ପ୍ରତିଦିନ ଆମେ କେତେ ଲିଟର ପାଣି ପିଇବା କଥା? 3ରୁ 4 ଲିଟର ପାଣି ପିଇବା ଉଚିତ। ବୁଝିଲା? ଆଉ ଯଦି ଶରୀରରେ ଜଳୀୟ ଅଂଶ କମିଯାଏ, ତ ଶରୀର କେମିତି ଅବଶ ହୋଇଯାଏ, ବିଭିନ୍ନ କ'ଣ ଦେଖା ଅସୁସ୍ଥତା ଦେଖାଯାଏ। ତେଣୁକରି ଆମେ ଯେଉଁ ପଢ଼ିଲୁ ଆଜି ଫାଷ୍ଟ ଟାଇମ୍, ଫାଷ୍ଟ ପଢ଼ିଲୁ ଆଜି କ'ଣ ନା ଖାଦ୍ୟ କେତେ ପ୍ରକାରର, ଶୋଷଣ କ'ଣ, ବୁଝିହେଲା, ଜାରଣ କ'ଣ, ଅକ୍ସିଡେସନ୍ କ'ଣ ସବୁ ପଢ଼ିଲୁ। ଖାଦ୍ୟ କେତେ ପ୍ରକାରର? 6 ପ୍ରକାର। କାହାକୁ ନେଇକି ଡିଭାଇଡ଼ କରାଯାଇଛି? ରାସାୟନିକ ଗଠନ, କାର୍ଯ୍ୟ ଆଉ ଶକ୍ତି ପ୍ରଦାନକାରୀ କ୍ଷମତା ଉପରେ ନିର୍ଭର କରି ଆମେ ଖାଉଥିବା ଖାଦ୍ୟକୁ 6 ଭାଗରେ ବିଭକ୍ତ କଲୁ। ପ୍ରଥମ ହେଉଛି ଶ୍ୱେତସାର, ତାପରେ ନେକ୍ସଟ ଶ୍ୱେତସାର ପରେ ପୁଷ୍ଟିସାର, ସ୍ନେହସାର, ଧାତୁସାର, ଭିଟାମିନ୍, ଆଉ ଗୋଟେ ହେଉଛି ଜଳ। ବୁଝିଲା? ଏତିକି ଜିନିଷକୁ ପିଲାମାନେ ଭଲକରି ପଢ଼ିଥିବ, ବୁଝିଥିବ। ଆମେ ନେକ୍ସଟ କ୍ଲାସ୍ରେ ତାପରେ ନେକ୍ସଟ ପଢ଼ିବା। ବୁଝିଲା? ଠିକ୍ ଅଛି, ଆଜି ପାଇଁ ଏତିକି ଥାଉ, ପୁଣି ଦେଖା ହେବ ନେକ୍ସଟ କ୍ଲାସ୍ରେ।